ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଚତୁର୍ଥ ଶ୍ରେଣୀର ବିଷୟ ଆମେ ଓ ଆମ ପରିବେଶର ଏକାଦଶ ଅଧ୍ୟାୟ ପାଗ ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ତୁମେ ଦେଖିଥିବ ଗୋଟିଏ ଦିନରେ କେତେବେଳେ ଖରା ହୋଇଥାଏ ତ କେତେବେଳେ ବର୍ଷା ହୋଇଥାଏ। କେଉଁ ଦିନ ଜୋରରେ ପବନ ବହି ଝଡ଼ ବର୍ଷା ହୁଏ। ଏହି ଝଡ଼ ବର୍ଷା, ଖରା ଆଦି ବାୟୁମଣ୍ଡଳର ଗୋଟିଏ ଗୋଟିଏ ଅବସ୍ଥା। ତେଣୁ ଏକ ଦିନର ଏକ ସମୟର ବାୟୁମଣ୍ଡଳ ଅବସ୍ଥାକୁ ହିଁ ପାଗ କହନ୍ତି। ଆମେ ଦେଖିବା ପ୍ରଥମ ଚିତ୍ରରେ ପିଲାଟି ଛତା ଧରି ଯାଉଛି। ପିଲାଟିର ମୁଣ୍ଡ ଉପରେ ସୂର୍ଯ୍ୟର ଚିତ୍ର ଅଛି। ଏହା ହେଉଛି ଖରା ପାଗ। ଦ୍ୱିତୀୟ ଚିତ୍ରରେ ଲୋକମାନେ ଛତା ଧରି ଯାଉଛନ୍ତି। ଆକାଶରୁ ଜଳ ବିନ୍ଦୁ ବିନ୍ଦୁ ହୋଇ ପୃଥିବୀ ପୃଷ୍ଠରେ ପଡ଼ୁଛି। ଏହା ହେଉଛି ବର୍ଷା ପାଗ। ତୃତୀୟ ଚିତ୍ରରେ ଲୋକମାନେ ନିଆଁ ଜାଳି ବସିଛନ୍ତି। ଏହା ହେଉଛି ଶୀତ ପାଗ। ବାୟୁ ଓ ପାଗ ମଧ୍ୟରେ ସମ୍ପର୍କ କ'ଣ ଜାଣିବା। ଆମେ ଜାଣିଛୁ ଯେ ଆମ ଚତୁଃପାର୍ଶ୍ୱରେ ବାୟୁ ରହିଛି, ଏହାକୁ ବାୟୁମଣ୍ଡଳ କହନ୍ତି। ବାୟୁରେ ତାପମାତ୍ରା ବଢ଼ିଲେ ଆମକୁ ଗରମ ଲାଗେ ଓ ତାପମାତ୍ରା କମିଲେ ଆମକୁ ଥଣ୍ଡା ଲାଗିଥାଏ। ବାୟୁ ଜୋରରେ ବହିଲେ ତାକୁ ପବନ କହୁ। ଆଚ୍ଛା ପିଲେ, କହିଲ ଝଡ଼ କାହିଁକି ହୁଏ? ଗୋଟିଏ ଅଞ୍ଚଳର ବାୟୁ ଗରମ ହୋଇଗଲେ ତାହା ହାଲୁକା ହୋଇ ଉପରକୁ ଉଠିଯାଏ। ସେହି ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳରୁ ବାୟୁ ଜୋରରେ ମାଡ଼ି ଆସେ, ଫଳରେ ଝଡ଼ ହୁଏ। ବାୟୁମଣ୍ଡଳରେ ଜଳୀୟବାଷ୍ପ ଥାଏ ବୋଲି ଆସ ପରୀକ୍ଷା କରିବା। ଆମେ ଗୋଟିଏ କାଚ ଗ୍ଲାସ୍ ବାହାର ପାଖକୁ ପୋଛିଦେବା। ଏହା ଭିତରେ କିଛି ବରଫ ଖଣ୍ଡ ପକାଇବା। କିଛି ସମୟ ପରେ ଗ୍ଲାସ୍ର ବାହାର ପଟକୁ ଦେଖ। ଗ୍ଲାସ୍ର ବାହାର ପାଖରେ କ'ଣ ଲାଗିଛି? ଆମେ ଦେଖିବା ଯେ ଗ୍ଲାସ୍ର ବାହାର ପାଖରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଲାଗିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ଏହା ଥଣ୍ଡା ହେଲେ ଜଳବିନ୍ଦୁରେ ପରିଣତ ହୁଏ। ଏବେ ଆମେ ଜାଣିବା ଯେ ବର୍ଷା କିପରି ହୁଏ। ସୂର୍ଯ୍ୟକିରଣର ପ୍ରଭାବରେ ନଦୀ, ସମୁଦ୍ର, ହ୍ରଦର ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଯାଏ। ଉଦ୍ଭିଦମାନେ ମଧ୍ୟ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ନ୍ତି। ଏହା ଉପରକୁ ଯାଇ ଅଧିକ ଥଣ୍ଡା ହେଲେ ଜଳକଣାରେ ପରିଣତ ହୁଏ। ଅନେକ ଜଳକଣା ଏକାଠି ହୋଇ ଓଜନିଆ ହୋଇଯାଏ ଓ ତଳକୁ ଖସି ପଡ଼େ, ଫଳରେ ବର୍ଷା ହୁଏ। କୁହୁଡ଼ି। କୁହୁଡ଼ି କ'ଣ ନା ବାୟୁମଣ୍ଡଳରେ ଧୂଳିକଣା ଥାଏ। ଶୀତଦିନେ ଭୂ ନିକଟସ୍ଥ ବାୟୁ ଯେତେବେଳେ ଥଣ୍ଡା ହୋଇଯାଏ, ଏଥିରେ ଥିବା ଧୂଳିକଣା ଅଧିକ ଥଣ୍ଡା ହୋଇଯାଏ। ଫଳରେ ତା ନିକଟସ୍ଥ ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳକଣାରେ ପରିଣତ ହୋଇଯାଏ। ଏହା ଧୂଳିକଣାରେ ଲାଗି ବାୟୁରେ ଭାସି ବୁଲେ। ବାୟୁମଣ୍ଡଳରେ ଏହି ଜଳବିନ୍ଦୁ ଯୁକ୍ତ ଧୂଳିକଣା ଘନୀଭୂତ ହୋଇ ଏକ ଆସ୍ତରଣ ସୃଷ୍ଟି କରିଥାଏ। ଏହାକୁ କୁହୁଡ଼ି କହନ୍ତି। କୁଆପଥର। କୁଆପଥର କ'ଣ? ଆମେ ଦେଖିଥିବା ବର୍ଷା ସହ ବେଳେବେଳେ ଆକାଶରୁ ଛୋଟ ଛୋଟ ବରଫ ଖଣ୍ଡ ପଡ଼ିଥାଏ। ଏହା ହେଉଛି କୁଆପଥର। କୁଆପଥର ଜଳର କଠିନ ଅବସ୍ଥା। ବେଳେବେଳେ ଜଳକଣା ବାୟୁମଣ୍ଡଳରେ ଅନେକ ଉପରକୁ ଚାଲିଗଲେ ଅଧିକ ଥଣ୍ଡା ହୋଇଯାଏ। ଜଳକୁ ଅଧିକ ଥଣ୍ଡା କଲେ ତାହା କଠିନ ହୋଇଥାଏ। ତେଣୁ ଉପରେ ଜଳକଣା ଥଣ୍ଡା ହୋଇ କଠିନ ହୋଇଯାଏ ଓ ମୁଣ୍ଡା ମୁଣ୍ଡା ହୋଇ ତଳକୁ ଖସେ। ଏହାକୁ କୁଆପଥର କହନ୍ତି। କାକର କ'ଣ? ଆମେ ଜାଣିଛୁ ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ଶୀତଦିନେ ରାତିରେ ଭୂପୃଷ୍ଠ ଅଧିକ ଥଣ୍ଡା ହୋଇଥାଏ। ଏଣୁ ଭୂପୃଷ୍ଠ ନିକଟସ୍ଥ ବାୟୁ ଥଣ୍ଡା ଥାଏ। ଏଥିରେ ଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳବିନ୍ଦୁରେ ପରିଣତ ହୁଏ ଓ ଏହା ଭୂମି ଉପରେ ଥିବା ଛୋଟ ଗଛ ଘାସ ପତ୍ରରେ ଲାଗିଯାଏ। ଏହା ହେଉଛି କାକର। ତୁଷାର। ତୁଷାର କ'ଣ? ଉଚ୍ଚ ସ୍ଥାନରେ ବାୟୁମଣ୍ଡଳ ଅଧିକ ଥଣ୍ଡା। ସେଠାରେ ଭାସୁଥିବା ଜଳକଣା ଅତି ଥଣ୍ଡା ହୋଇ ତୁଷାର ଦାନା ଆକାରରେ ଝଡ଼ିପଡ଼େ। ଗଛ ଘରର ଛାତ ଓ ରାସ୍ତାଘାଟରେ ଏହା ଜମା ହୁଏ। ଆମ ଦେଶର କାଶ୍ମୀର, ହିମାଚଳ ପ୍ରଦେଶ ଶୀତଦିନରେ ଏହା ଦେଖାଯାଏ। ମୁଖ୍ୟତଃ ଏହା ଶୀତ ପ୍ରଧାନ ଦେଶମାନଙ୍କରେ ତୁଷାର ଦେଖାଯାଇଥାଏ।